ମୁଁ ହେଉଛି ରୋହିତ, ଆଉ ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଆଉ ମଜାଦାର ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ତୁଳସୀ କୁଦା ଭୋଜି କରିବାକୁ। ତ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା, ଆଉ ସେୟାର ବି କରିବେ। ତ ଏବେ ଆମେ ପହଞ୍ଚି ସାରିଲୁଣୁ ପାଖାପାଖି ତୁଳସୀ କୁଦାର। ଆଗରେ ଦେଖାଯାଉଥିବ ଗୋଟେ ମନ୍ଦିରଟେ, ସେଇଟା ହେଉଛି ତୁଳସୀ କୁଦା। ଆଗେ ଆମେ ଆସିବାର ବହୁତ ଥର, ମାନେ ଏବେ ଟିକେ 2 ବର୍ଷ ଏମିତି ହେଇଯିବ ଆସିନୁ। ଆଗେ ଆସିବାର ଏଇଠି ବହୁତ ସାରା ମସ୍ତି ମଜା ହେବାର, ଫିଷ୍ଟ ହେବାର। ଆମର ଦୋଳ ଯାତ୍ରା ସରିଲେ ହୋଲି ପରଦିନ ନହେଲେ ଏମିତି ଆସିବାର। ତାପରେ ଲକଡାଉନରେ ବି ଆମେ ବହୁତ ଥର ଆସିଛୁ ଏଠିକି ଫିଷ୍ଟ କରିବାକୁ। ତ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ପୁଣି ଥରେ ଆସିଛୁ। ଏବେ ସେଠି ପୁରା ଗଛ ଫଛ ଏଗୁଡ଼ା ସବୁ କଟା ହେଇସାରିଛି, ତ ସେଠି ଏତେ ଛାଇ ନାହିଁ କି ଆଉ ଥଣ୍ଡା ନାହିଁ ଆଗ ଭଳି। ଦେଖିବା ସେଇଠିକି ଯାଇକି ହାଲତ କେମିତି ଅଛି କ'ଣ। ଏଠି ତ ଆମର ପୁରା ଏବେ ପୁରା ହାଲତ ପୁରା ଢିଲା ହେଇସାରିଲାଣି, ପୁରା ଖରାରେ ବିଲ ମାଳେ ଚାଲି ଚାଲି ଯାଇକି। ଆଗରେ ଏବେ ଆମର ସଚିନ ଏବେ ପାଣି ଟେକି ଟେକି ଯାଉଛି। ଓ ଭାଇ, କି ରାସ୍ତା!
A few moments later.
ପୁରା ପାଖରେ ପୁରା ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ତୁଳସୀ କୁଦା। ସଚିନ ପାଣି ବୋଟଲ ବୋହି ବୋହି, ପାଣି ବେରେଲ ବୋହି ବୋହି ଯାଉଛି। ଆଉ ଲିଲୁ ଆମର ବହୁତ ଲିଲୁ ହାଲିଆ ହେଇଯାଇଛନ୍ତି। ମୁଁ ଲିଲୁ କହୁଛି ସକାଳୁ ସକାଳୁ ହାଲିଆ ହୁଅନି, ତାଙ୍କେ ସକାଳୁ ହାଲିଆ ହେଇକି ବଇଛନ୍ତି। ଆଉ
समझ रहे हो? समझ रहे हो आप? समझ रहे हो ना?
ତୁଳସୀ କୁଦା ମନ୍ଦିର। ଆମର ମେନ୍ ରୋଷିଆ ବୁଡୁ। ମାଧବ ଭାଇ, ଆକାଶ ହେଇଛି। ଆମର ଭଦ୍ରକିଆ ଲୋକ ପିଆଜ କାଟୁଛନ୍ତି। ହଁ, ପିଆଜ ଛଡ଼ାଳି ଆମ ସାହିର ଏକ ଏକ ଭଳି ବିଶିକେଶନ ମୁହଁ ଦେଖ। କାଇଁ ଆମର ବେଷ୍ଟ ପିଆଜ କଟାଳି ଚାଉମିନ ଦୋକାନରୁ ଡାକିକି ଆଣା ହେଇଛି କାଟିବାକୁ।
ନାହିଁ, ଆକାଶ ଆଳୁ ନାହିଁ, ବାଳୁ ନାହିଁ, ପିଆଜଟା ବି ଛଡ଼େଇ ପାରୁନି।
ମାଧାଇ ଭିଡ଼ିଓ କରାହବ, ଚୁଟି ଫୁଟି ଆଉଁସିକି ପୁରା ରେଡି। ମାଧାଇ ଆମର ଆଳୁ କାଟିବାରେ ଲାଗିଛନ୍ତି। ଆମର ସିଆଡ଼େ ଚୁଲି ଲାଗି ସାରିଲାଣି, ଉଦ୍ଧାଣି ବସିଛି ଏବେ। ସେଟା କାହିଁ ଭଦ୍ର ଲୋକ ଭଳିଆ ହଉଛ? ଭଲ କହିଲେ ଖରାପ। ଆଉ
ଇଏ ତମ ରାସନ ରବି।
ଆମର ଏଠି ସବୁ ରାସନ ସାମାନ ରଖା ହେଇଛି। ଏଇଟା ଚିକେନଟା, ଏଇଟା କ'ଣଟା? ଏଇଟା ଏଇ ଚିକେନଟା। ଏଠି ସବୁ ମସଲା ମସଲି। ଏଇଟା କ'ଣ କି ତେଲ? ଡବଲ ହରିଣ ଆଉ ଯାଇ। ଏଇଟା କ'ଣଟା? ଏଇଟା ହେଉଛି ଦଣ୍ଡ ଦୋକାନର ଚାଉଳ, ପୋକ ବାଲୁ ବାଲୁ।
पैसा बर्बाद बहन चोद।
ଦଣ୍ଡ ଦୋକାନରେ ଆର ଦଣ୍ଡର ମିଶିକି କହୁଛନ୍ତି, ମିଶିକି ଏଟା କଣ କି ଚାଉଳ ସେଇଟା? ଆର ଏଲ ଚାଉଳରେ ବିପିଏଲ ଚାଉଳ ମିଶଉଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
କଳା ନ ଲାଗିବା ପାଇଁ ମାଟି ବୋଳୁଛନ୍ତି ମାଧାଇ ହଣ୍ଡାରେ। କାଠ ହଣାଳି।
One hour later. 24 hours later. One week later. 6 months later.
तुमसे ना हो पाएगा।
ଚାଉଳ ନେବାକୁ ଆଇଥିଲୁ ଏବେ। ଗୋଟେ
ଅଧିକ ତୁ ଖାଉ, ଆମେ ଯେତିକି ନଉନୁ ଆମେ ଖାଇ।
ମାଗଣା ଖିଆ।
1 minute 37 seconds later.
ଦୋକାନର ଚାଉଳ ପୋକ ଖାଲି ବାହାରୁଛି।
ଇଏ କଣ କିରେ? ମୁଣ୍ଡ ବାଡ଼ିଆ କଥା, ମୁଣ୍ଡ ନାହିଁ କିଛି ନାହିଁ। ଆଉ ତ ହେଇଛି, ମୁଁ ବାରମ୍ବାର କହୁଛି, ବଡ଼ ହେଇଯିବ ଏଇଟା। ସାଉଣ୍ଡ ଗୋଟେ ସେ ଟଳମଳ ହଉଛି।
ୱାନ୍ ସାଇଡ୍ କଲେ ଢଳି ପଡିବ ହେଲା।
ଆହୁରି ହେଇଯିବ ରେ।
ଆକୁ ସବୁ ଜଣା ରେ। ଜିରା ରାଇସ୍ ସେ ଜାଗା ଜିରା ଯାକ ବାସିଛି ଉପରେ ଜିରା।
ଭାଇ, କଣ ପୋକ ପୁରା
ଏହା ବୁଡୁ ବୁଡୁ ସବୁ କଚ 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 କରୁଥିଲା।
କଲିଜା କାଢରେ, କଲିଜା କାଢରେ।
ହଁ, ଖରାପ ହେଇଯିବ।
ଏବେ ପକେଆରେ ଏବେ ପକଉଲେ।
ଖରାପ ହେଇଯିବ କଲିଜାଟା। ଏବେ ପକେଇଲେ ହଁ।
ନାରେ ବାପି ଶୁଣ।
କୋଉଟା?
ସେ ଜରିଆ।
ଓ ଚାଲିବ। ଏଟା ଘରୁ ଧରି ଯାହା ଇଏ ଭାଜି ଖାଉ। ସେ ହାଣ୍ଡି ଢଳି ପଡିବ। ଏ ହେ, ରହିଥ ରହିଥ ରହିଥ, ପୁରା ପଥର ଏତା ହେଲା। ଦେଖି ଘୁଞ୍ଚି ଯାଉଛି। ହଁ।
ତୁ ଘରେ ଖାଇଲେ ତାପରେ ପକଉ।
ମସଲାଟା ଦେଇ ଚିକେନ ଟା
ତୁ ଜାଣିନୁ ରେ, ଏଇଥିରେ କଣ୍ଟ୍ରୋଲ କରିପାରିବୁନୁ ହେଲା ଚୁଲିରେ। ପିଆଜ ପକେଇକି ଏତେ ଲାଗିଲା, ଜାଳ କଣ୍ଟ୍ରୋଲ ହଉନି ନା। ପୋଡ଼ି ହେଇଗଲେ ପୋଡ଼ା ପୋଡ଼ା ଲାଗେ, ମସଲା ଦିଆ ହେଇଛି ନା, ପୋଡ଼ା ପୋଡ଼ା ଲାଗେ, ଭଲ ଲାଗେ।
ଅଦା ରସୁଣ ପେଷ୍ଟ।
ପୁରା ଆମ୍ବିଳା ହେଇଛି।
ଏମିତି ଏତିକି ପକେଇ ଏତିକି ଖାଉରେ।
ଆରେ କିଛି ନାହିଁ, ସବୁ ତ ଆମେ ଖାଇବା ଆଉ।
ହୁଁ, ଆମ୍ବିଳି ହେଲେ ତୁ ଖାଉନି ରେ।
କେତେ ଟଙ୍କା ଦେଇଛି ଜାଣିଛୁ?
ଛୋଲାଟା ଦେ।
କିଏ ଦେଇଛି ପଇସା?
ତୁ କେତେ ଦେଇଛୁ? କେତେ ଦେଇଛୁ ରେ? ଗୋଟେ ଶୂନଟା କାଟିଦେ। ହଁ, ହେଲେ ଇଏ ଯାଇକି ଟିକେ ଲୁଙ୍ଗିରେ ପକେଇବ, ସେଇଠି ଲୁଙ୍ଗିରେ ପକେଇବ ଯାଇକି। ବଡ ଲୁଙ୍ଗିରାଟା ନା ଆମ ସାହିର।
ରାଜା ଜି।
ଡୋନେଟ୍ କରିଦେଇଛି, କୋଠକୁ ଡୋନେଟ୍ କରିଦେଇଛି।
କହିଲା ସେ ବେଟଟା କିଏ ଖେଳୁନାହାନ୍ତି, ଡୋନେଟ୍ ଅଛି, ତାକୁ କିଏ ମାରୁନାହାନ୍ତି, ଡୋନେଟ୍ କରିଦେଇଛି। ପବନ ମସ୍ତ ହଉଛି ଆଉ। ସୁନି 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 ପୁଣି ସେଇଠୁ କାହିଁକି ପକେଇ।
ଟୋବାଳିଲା ଟୋବାଳିଲା କେତେ କରିବି? ରୋଷିଆ ଷ୍ଟାଇଲ ନା ଏଇଟା। ଇଏ ଯୋଉ ଆଙ୍କର ବଣ୍ଟି ଅନୁଗୁଳି ଆଙ୍କେ ଯୋଉ ରାନ୍ଧୁନାହାନ୍ତି, ଇଏ ଯାଉଛି ନା ତା ଦେହରେ ପିଆଜ କାଟି ଯାଉଛି।
शाबाश बेटा, बहुत बढ़िया।
ଚାଚେନି ପାଣି ଘାଣ୍ଟ। ଆହା! ଆଡ ଗୋଡ ହାତରେ ପୁରା ଡାଲି ପଡିଗଲା।
ନାଇଁ ରେ, କୁଆଡ଼େ ପକେଇଛୁ?
ଜକଲା ଖିଆକି ନନେଇ ବଇଛି ଦେଖେ। ସତ କଥା କହ, ଖାଇଛୁ? ହଁ।
କାଇଁ କିଏ?
ନାଇଁ, ସତରେ ଖାଇଛୁ ନା?
ତୁ ନ ଆଇନ କିଏ ମିଛ କହେ ନାହିଁ।
କରେ। ହଁ।
ଆରେ ଆସୁନ ରେ।
କରେ, ଇଆଡେ ଅନେଇ କରେ, ଖାଇକି ଆଇଛୁ ନା ନାଇଁ?
ସତ କହୁଛି।
ନାଇଁ, ତୁ ଖାଇକି ଆଇନଥିବୁ।
ଆରେ ପଇସା ଆଉ ଖାଇବାକୁ କିଛି ଲିଙ୍କ ନାହିଁ, ଯିଏ ପଇସା ଦେଲା।
ଫିଷ୍ଟ ଖାଉ ବୋଲି ସକାଳେ ଖାଇ ଯାଉନି ରେ।
ଭୋଜି କରାହଉଛି ଗୁଆ ନ
गजब बेइज्जती है।
15 minutes later.
କଲରଟା ପୁରା ଏବେ ଆଇଲା।
ଟିକେ ରୁହ, ଟିକେ ରୁହ। ଆଳୁ ସିଝେନି। ଏ ଇଏ କାଟ, ଉପରୁ କାଟ।
ପଡୁ ଚିକେନ ପେଷ୍ଟ। ଭଦ୍ରିକିଆ ଲୋକ ଆମର ଏବେ ପିଆଜ କାଟୁଛନ୍ତି। କାହିଁ ମୁହଁଟା ଦେଖିଲ ଲିଲେ?
ନା, ମୁଁ କିଛି ନାହିଁ।
କାଳୁ ଏବେ କିଛି ନାହିଁ। କୁନା ଆମର ଖାଲି ଡାଇରେକ୍ସନ ଦଉଛନ୍ତି ଏଠି। ଆଙ୍କର ଏଠି ଏତିକି କିଛି ନାହିଁ, ଖାଲି ଚକା ପକେଇ ଖାଇଲା ବେଳେ ଚକା ପକେଇ ବହି ପକେଇବ ଆଉ ମାছ ଦେଖିବ। ଚାଟିଦେ, ଚାଟିଦେ ଟିକେ। ଆମ ସାହିର ବିଶିଷ୍ଟ ଭଦ୍ରିଜ୍ଞା ଆଇଲା, ଗୁଳା ପକେଇବା ଆଇଲି ନା କଣ ରେ? ଆରେ ମୁହଁଟା ଲୁଚଉଛୁ ତୁ ତ ଅଲଜୁକୁ ମୁହଁ ଲୁଚୁଛୁ କଣ ପାଇଁ? ମାଧାଇ ଗୁଳା ପକେଇବାକୁ ଆଇଲା ଅଲ୍ଲା ଯୋଗୁ। ପୁନାଇ ତମେ ଗୋଟେ ଦି ପଦ କଣ ଗୋଟେ କହିଦିଅ।
ଆରେ ଅଲ୍ଲା ଯୋଗୁ।
କଣ ପାଇଁ ପିଲାଟା କହୁଛି ଭଦ୍ରିଜ୍ଞା।
ମତେ କହିଲା ତମ କେକ୍ କାହିଁରେ ପଚା ହେଲା ନା କଣ, ସେଦିନ ରାତିରେ କହୁଥିଲା।
ହଁ। ସେଇଥିପାଇଁ ଲୁଚି ଯାଉଛି ଦେଖୁନୁ।
ଆଇତା ଥଣ୍ଡା ପିଇଥାନ୍ତୁ ରେ ସେଦିନ।
ହଁ, ଆରେ ଛେନା ପୋଡ, ଛେନା ପୋଡ ଖାଇଥାନ୍ତା, ଛେନା ପୋଡ। ମୋ ଏବେ ମୋ ଛେନା ପୋଡଟା ଖାଇଦେ।
You serious?
ଲେମ୍ବୁ ସାଙ୍ଗେ ପକା ହେଲା ନା ବାସ୍ନା ହଉଛି। ଲେମ୍ବୁ ପକା ହେଲା ଲିଲେ ଏଠି ଆଖିରେ ମାରିଲା ହାତଟା, ସେକେଣ୍ଡ ହାତଟା। ଆର କୁନାଇ କୁଆଡେ ସର୍ଜି ହେଲେ ଆଗେ ବହି ପଡିଛନ୍ତି।
बड़ा हरामी हो बेटा।
ଆରେ ଜକଲାଖିଆ ପାଖରେ ଇଏ।
ଆରେ ଦେଖନ୍ତୁ ୟା ନିରୀହ ଗଞ୍ଜେଇ ଖିଆ ମୁହଁକୁ, ୟା ଆଖିରେ ଆଖିଏ ସ୍ୱପ୍ନ, ନାକରେ ନାକେ ସିଙ୍ଗାଣି, ଆଉ ପାଟିରେ ପାଟିଏ ଲାଳ। କଣ ପାଇଁ, କଣ ପାଇଁ ଜାଣିଛନ୍ତି?
କମେଣ୍ଟରେ ସିଓର କହିବେ।
ଆଉ ଇଏ ଖାଲି ଗୁଳା ପକେଇବା ଥିଲା, କିଛି କରୁନି। ହଣ୍ଡା ମା ଜୁର ଗଲା ବେଳୁ।
ବାହାରି।
ବା ଗୁଳା ପକା। ତା ଖଲରୁ ଚିକେନ ଗୋଟେ ଆଣି ଆଇଲି କହୁଛି ନା କଣ? ତା ଖଲରୁ ଗୋଟେ ଚିକେନ ଆଣିଲି ଆହୁରି କହୁଛି କିନ୍ତୁ। ଇଏ ଚିକେନ ଦିଆ ହବନି।
ଏଇଟା କାରରେ ତୋର ଲିଲେ ରେ ଏଇଟା ତ ଦେ ଦେ ରେ ଦେ ରେ ଦେ। ବଢିଆ ଆଉ।
ସେ ତାଟିଆଟା କୁଆଡ଼େ ଗଲା? ଖଲି ଅଛି, ସେଟା ରଖିଦିଅ, ସେ ଖଲିଟା ରଖିଦିଅ ଗୋଟେ ଜାଗାରେ।
ଗୋଳା ପକା ଏଇଟା ଦୀପୁ ଦାଦାର।
ଆଉ ଯେତିକି ରହିଲା ପୁରା ବୁଲେଇ ଦେଇ ପଳା।
ଭାତ ଚିକେନ ସାଲାଡ, ଭାତ ଡାଲି ଚିକେନ ସାଲାଡ ଖାଇବା ଆଉ।
ଆରେ ତୋ ପାଇଁ ବାଢୁଛୁ ନା ନାଇଁ? କଲେ ଭାତ କିଛି ଖରାପ ନଥିଲା, ଯୋଉ ଘାଣ୍ଟ ଦେଲେ ପେଜ ଲାଗିଗଲେ।
ଆରେ ଚାଉଳ ଦେଇଲି କାହିଁ କହିଲୁ? କହିନୁ?
ମତେ ଆରଏଲ ଚାଉଳ ଲାଗିଲାନି, କି ଚାଉଳ ଲାଗିଲା?
ପିଲା କାହିଁ?
ଆଉ ବାଢିଲି ସେଟା କହିଲୁ।
ହଁ, କୁଆଡ଼େ ବାଢ଼ିଲ?
ସରିଲା ପରେ।
ହଁ, ଆମେ ଜାଣିଛୁ, ସବୁ ଲାଷ୍ଟ ତ ତମର। ଆଉ ପେଟଟା କ'ଣ ପ୍ରେଗନେଣ୍ଟ ମାଇନା ଭଳିଆ ହେଇଯାଇଛି।
ମୋର ନା ବଲରେ ଏମିତି ଆଙ୍ଗୁଠି ଗେଞ୍ଜିଲେ ଗଳିବନି।
ଫାଷ୍ଟ ପାଉଛି ନା ନାଇଁ ଦେଖ, ନହେଲେ ଟୁଆଲଟା ଗଣ୍ଠିଆ।
ପାଉନି, ଆଉ ଗୋଟେ ଗଣ୍ଠ। ହଁ, କ'ଣ ହେଇଯିବ? କ'ଣ ଭିତରେ ପଇଯିବୁ ନା କ'ଣ?
ହେଇଯିବ, ଇଏ କହୁଛି ହେଇଯିବ।
ଅଠାଣିଆ ତିନି ଜଣ ଗୋଟେ ଗୋଟେ ବାଢିଲେ।
ଭୋଜି ଖାଇଲ, ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର। ସେ ଭୋପାଳରେ ଏକ ଘରୋଇ ୟୁନିଭର୍ସିଟିରେ ଏମବିଏ ପାଠ ବି ପଢ଼ନ୍ତି। ପାଖରେ ଥିବା ଏକ ମଣ୍ଡପରେ ବାହାଘର ଭୋଜି ହେଉଥିଲା ଆଉ ସେଠି ସେ ବିନା ନିମନ୍ତ୍ରଣରେ ପହଞ୍ଚି ଯାଇଥିଲେ। ଖାଲି ପହଞ୍ଚି ନଥିଲେ, ମନ ଇଚ୍ଛା ପେଟେ ଭୋଜି ବି ଖାଇଥିଲେ। ଖାଉଥିବା ସମୟରେ ଯୁବକ ଜଣକ ଧରା ଆଉ ଲୋକଙ୍କ ତେଣୁ ରୋଷର ଶିକାର ହେବାକୁ ତାଙ୍କୁ ପଡ଼ିଥିଲା।
ଏ ଚକଲା ଖିଆ ମାଜେ।
ପରେ ବାସନ ମାଜିବାକୁ ତାଙ୍କୁ ସଜା ମିଳିଥିଲା। ଘରେ ଯେମିତି ବାସନ ଧୁଅନ୍ତି, ସେଇଭଳି ତାଙ୍କୁ ଧୋଇବାକୁ କୁହାଯାଇଥିଲା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।